ତ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯେପରି ଜାଣିଥିବେ କାଳିଆ ଯୋଜନା, ତ କାଳିଆ ଯୋଜନାରେ ଯାହାକି ପ୍ରତ୍ୟେକ ଚାଷୀ, ଯାହାକି ଭୂମିହୀନ ଚାଷୀ 15 ତାରିଖ ଟଙ୍କା ପାଇଥିଲେ। ତ ଆପଣ ଯଦି ପାଇନାହାନ୍ତି, ପ୍ଲିଜ୍ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରେ। ତ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମ ତ ଆପଣ ଜାଣିଥିବେ 15 ତାରିଖ ଯାହାକି ଭୂମିହୀନମାନଙ୍କୁ କାଳିଆ ଟଙ୍କା ମିଳିଥିଲା ଏବଂ ସାଢ଼େ ଯାହାକି 3 ଲକ୍ଷ ଚାଷୀକୁ ମିଳିଛି। ତ ଏହାର କିଛି ଅପଡ଼େଟ୍ ଆସିଛି। ତ ବହୁତ ସାରା ଫ୍ରେଣ୍ଡସ୍ ମୋତେ କହିଛନ୍ତି କି କାହିଁକି ମିଳିଲା ନାହିଁ, ଯେଉଁମାନେ ଆପ୍ଲାଏ ମଧ୍ୟ କରିଥିଲେ ଲିଷ୍ଟରେ ନାଁ ଆସିଥିଲା ତ ମିଳିଲା ନାହିଁ। ତ ଫ୍ରେଣ୍ଡସ୍, ପ୍ରଥମେ ତ କହିବାକୁ ଚାହୁଁଛି, ଆପଣଙ୍କର ଯଦି କାଳିଆ ଯୋଜନା ଲିଷ୍ଟ ଆପଣ ପଞ୍ଚାୟତକୁ ଆସିଥିଲା ସେକେଣ୍ଡ ଫେଜ୍ରେ, ତା ସହିତ ଏଠାରେ ଆପଣ ଜାଣିଥିବେ ମଧ୍ୟ ଅନଲାଇନ୍ ଦେଖିପାରିବେ ହିତାଧିକାରୀକୁ ଯାଇକି। ତ ଆପଣଙ୍କୁ ପ୍ରଥମେ ତ କହିବି କି ଆପଣ ଯଦି ଆସିଥିଲା କିନ୍ତୁ ଆପଣଙ୍କ କାଳିଆ ଟଙ୍କା ଆସିନାହିଁ, ତ ଆପଣ ପ୍ରଥମେ ଯିବେ ଆପଣ ଗ୍ରାମ ପଞ୍ଚାୟତକୁ। ଗ୍ରାମ ପଞ୍ଚାୟତକୁ ଗଲା ପରେ ସେଠାରେ ଆପଣଙ୍କୁ ମାଗିବେ ଯେଉଁ ତାରିଖ, ଯେପରି 15 ତାରିଖ ଯେଉଁ ଦିଆଗଲା ଭୂମିହୀନର ପଇସା, ତ ସେଇ ଭୂମିହୀନର ତ ସେଇ ଲିଷ୍ଟ ଯାହାକି ନୂଆ ଆସିଯାଇଛି ପଞ୍ଚାୟତକୁ, ଆଉ ପଞ୍ଚାୟତକୁ ଯାଇକି ସେଠି ମାଗିପାରିବେ। ଯଦି ସେଠାରେ ଆପଣଙ୍କ ନାମ ଆସିଛି ତ ଆପଣଙ୍କୁ କନଫର୍ମ ଯାଇ ମିଳିବ, 100% ସିଓର ଅଛି ଆପଣଙ୍କୁ ଟଙ୍କା ମିଳିବ। ଯଦି ସେଥିରେ ନାମ ଆସିନାହିଁ ତ ଫ୍ରେଣ୍ଡସ୍, ମୋତେ ଆଉ କିଛି କହିବେ ନାହିଁ, କାହିଁକିନା ମୁଁ ଜାଣିଛି ଏତିକି ସବୁ ଇମ୍ପୋର୍ଟାଣ୍ଟ ଯାହାକି ଅପଡ଼େଟ୍ ଆସିଛି। ତ ସେଥିରେ ଯାହାକି ଯଦି ନାମ ଆସିନଥିବ ତ ଆପଣଙ୍କୁ ମିଳିବ ନାହିଁ, କାହିଁକିନା ଭେରିଫାଏ ଲିଷ୍ଟ ସେଇଟା। ତ ଯଦି ଆପଣଙ୍କ ନାଁ ଆସିଛି ତ ଆପଣ ଯାଇକି ମଧ୍ୟ ଚେକ୍ କରିପାରିବେ। ଯଦି ଆପଣଙ୍କ ନାମ ଆସିଛି, ପ୍ଲିଜ୍ ଥରେ ଦେଖିନିଅନ୍ତୁ ଆପଣ ପଞ୍ଚାୟତକୁ ଯାଇ। ଯଦି ନାଁ ଆସିଥିବ ତ ଆପଣଙ୍କୁ ନିହାତି ଆପଣ 3ରୁ 4 ଦିନ ଭିତରେ ଆପଣ ବ୍ୟାଙ୍କରେ ଯାହାକି ଡିପୋଜିଟ୍ ହେଇଯିବ। ଏହିପରି ଆମ ଗ୍ରାମରେ ମଧ୍ୟ ବହୁତ ସାରା ଲୋକଙ୍କର ଡିପୋଜିଟ୍ ହେଇଯାଇଛି। ତ ଏଇ ତ କିଛି ଇନଫର୍ମେସନ୍ ଥିଲା, ଆପଣଙ୍କୁ ପସନ୍ଦ ଆସିଥିବ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବ, ରହୁଛି, ଜୟ ଜଗନ୍ନାଥ।